ସ୍ବର୍ଗଦ୍ୱାରରେ_କାଠ_ସଙ୍କଟ। ଶବ_ବଢୁଛି, କାଠ କମୁଛି, ବଢୁଛି ଶବଦାହ ଚାପ। ସମାଧାନ ସାଜିବ କି ଉଡ୍-ବେସ୍ଡ ଚୁଲା? ପୁରୀ ସ୍ୱର୍ଗଦ୍ୱାର ନା ଯେମିତି, ବିଶ୍ୱାସ ବି ସେମିତି। ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ରହିଛି ଧାର୍ମିକ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ନେଇ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଆସୁଛି ବହୁ ସଂଖ୍ୟାରେ ଶବ। କିନ୍ତୁ ଏଠାକାର ସୀମିତ ବ୍ୟବସ୍ଥା ଏବେ ସମସ୍ୟା ହୋଇ ଛିଡ଼ା ହେଉଛି। କାରଣ ଅସୁବିଧା କେବଳ ପିଣ୍ଡିରେ ନୁହେଁ, ଶବଦାହ ପାଇଁ ଝାଉଁ କାଠର ଘୋର ସଙ୍କଟ ଦେଖାଦେଉଛି। ଅଭିଯୋଗ ହୋଇଛି, ସରକାର ଯୋଗାଉଥିବା 1.5 କ୍ୱିଣ୍ଟାଲ କାଠରେ ଶବଦାହ ହୋଇପାରୁନାହିଁ। ଏଥିରେ ଝାଉଁ କମ୍, ଅନ୍ୟ କାଠ ଅଧିକ ମିଶୁଛି, ଯାହାଦ୍ୱାରା ଶବଦାହରେ ସମୟ ଲାଗୁଛି। ଅତ୍ୟଧିକ ଧୂଆଁ ଦ୍ୱାରା ପରିବେଶ ବି ପ୍ରଦୂଷିତ ହେଉଛି। ସୂଚନା ଅନୁସାରେ 2025 ମସିହାରେ ସ୍ୱର୍ଗଦ୍ୱାରରେ 30,000ରୁ ଅଧିକ ଶବଦାହ ହୋଇଥିଲା। ବର୍ଷକରେ ଏତେ ଶବ ପୋଡ଼ାଗଲେ ସହରର ପ୍ରଦୂଷଣ ଉପରେ ବି ଦୃଷ୍ଟି ଦିଆଯିବା ଦରକାର। ଗତ 5 ବର୍ଷର ତଥ୍ୟ ଅନୁଯାୟୀ ପ୍ରତିବର୍ଷ ଶବଦାହ ସଂଖ୍ୟା ଦୁଇଗୁଣା ବଢୁଛି। କିନ୍ତୁ ସ୍ୱର୍ଗଦ୍ୱାରର ପ୍ରାୟ 1 ଏକର 13 ଡିସିମିଲ ଜମିରେ କେବଳ 28ଟି ହିଁ ଶବଦାହ ପିଣ୍ଡି ରହିଛି। ଅନ୍ୟପଟେ ପୁରୀ ବାସିନ୍ଦାଙ୍କ ପାଇଁ ଅତି କମ୍ରେ 5ଟି ପିଣ୍ଡି ସଂରକ୍ଷିତ ରଖାଯାଉ ବୋଲି ଦାବି ଉଠିଛି।
କୁଇଣ୍ଟାଲ ମାନେ 1.5 କୁଇଣ୍ଟାଲ କାଠର ହବନି, ଯାହା ସରକାର ଯୋଗାଉଛନ୍ତି ସେଟା ଗୋଟେ ଅସମ୍ଭବ କଥା। ଆଉ କିଛି ପଟାସ ଗଛ, ଲଙ୍କା ଆମ୍ବ ତା ଦେହରେ କିଛି ଅଛି। ଝାଉଁ କାଠ ଖାଲି ନାଁକୁ ଆଜ୍ଞା ଝାଉଁ କାଠ। ଯେହେତୁ ଏତେ ଗୋଟେ ଦୂରରୁ ଆସିଛୁ ଯେ ଭାବନା ନେଇକି ନାଇଁ ଏଠି ଗୋଟେ ସୁବିଧା ଥିବ ସ୍ୱର୍ଗଦ୍ୱାର, ତା ବାଦ ବି ମାନେ ଝାଉଁ କାଠ ନାଁରେ କିନ୍ତୁ ସବୁ ଅଲଗା କାଠ ଦିଆହେଉଛି, ଯାହାଦ୍ୱାରା କି ଧୂଆଁ ହେଉଛି। ଧୂଆଁ ହେଲେ ବି ସେ ଧୂଆଁରେ ନିଜେ ତ ରହିପାରୁନି, ଅଲଗା କ'ଣ।
30,000 ଶବ ଯେଉଁଠି ପୋଡ଼ାଯିବ, ସେ ସହର ପାଇଁ ଯେଉଁ ପ୍ରଦୂଷଣ ସୃଷ୍ଟି କଲା ସରକାର, ତାକୁ କିଏ ଦୃଷ୍ଟି ଦେବ? 28ଟା ପିଣ୍ଡିରୁ ଅତି କମରେ 5ଟି ପିଣ୍ଡି ପୁରୀ ସହରବାସୀଙ୍କ ପାଇଁ ରିଜର୍ଭ ରହୁ। ସମସ୍ତେ ଏଠିକି ଆସିବା ଯଦି ଆସିବା ଦରକାର ପଡ଼ୁଛି, ତାହେଲେ ସ୍ୱତନ୍ତ୍ର ଭାବରେ 10-15 ଏକର ଜାଗା ସରକାର ସ୍ଥିରୀକୃତ କରନ୍ତୁ। ପୁରୀ ସହରବାସୀଙ୍କୁ ମାରି ଦେଇକରି ଏଠି ବର୍ତ୍ତମାନ ଯେଉଁ କରୁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହଁ।
ଏପଟେ କାଠ ସଙ୍କଟର ସ୍ଥାୟୀ ସମାଧାନ ପାଇଁ ଆଧୁନିକ ବ୍ୟବସ୍ଥାକୁ ବିକଳ୍ପ ଭାବେ ଦେଖୁଛି ପ୍ରଶାସନ। ସ୍ୱର୍ଗଦ୍ୱାରରେ 2ଟି ଉଡ୍-ବେସ୍ଡ ଚୁଲା ନିର୍ମାଣ ପାଇଁ ପ୍ରଶାସନ ଯୋଜନା କରିଛି। ପୁରୀ ମହାନଗର ନିଗମ ଏହାର ପରିଚାଳନା ଦାୟିତ୍ୱରେ ରହିବାକୁ ଧାର୍ଯ୍ୟ ହୋଇଥିବା ବେଳେ ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ତେବେ ସ୍ୱର୍ଗଦ୍ୱାର କେବଳ ଏକ ଶବଦାହ ସ୍ଥଳ ନୁହେଁ, ଏହା ସହିତ ଜଡ଼ିତ ରହିଛି ଲୋକଙ୍କ ଗଭୀର ଧାର୍ମିକ ବିଶ୍ୱାସ। ତେଣୁ ଆଧୁନିକ ବ୍ୟବସ୍ଥା କରିବା ସମୟରେ ସ୍ୱର୍ଗଦ୍ୱାରର ପରମ୍ପରା ଓ ଧାର୍ମିକ ଭାବନା ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି।
ଏବଂ ଆସିଲେ ଆମେ ସେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଦୁଇଟା ସିଷ୍ଟମ୍ ସେଠି ବସେଇବୁ, ଯେଉଁଟାକି ଉଡ୍ ବେସ୍ଡ। ନାଇଁ, ଭାବନା କ୍ଷୁଣ୍ଣ ହେବନି ଏଇଥିପାଇଁ, ଯେହେତୁ ଆମେ କାଠରେ ହିଁ ପୋଡ଼ିବୁ। ଆମେ ଇଲେକ୍ଟ୍ରିକ୍ କିମ୍ବା ଅଲଗା କୌଣସି ଗ୍ୟାସ୍ ସେମିତିଆ ବ୍ୟବସ୍ଥା ପରିକଳ୍ପନା କରିନୁ। ଏଇ ବ୍ୟବସ୍ଥାରେ ମ୍ୟାକ୍ସିମମ୍ ଘଣ୍ଟେ 15 ମିନିଟ୍ରୁ ଦେଢ଼ ଘଣ୍ଟା ଭିତରେ ଗୋଟିଏ ବଡ଼ିକୁ ଆମେ ସମ୍ପୂର୍ଣ୍ଣ ଦାହ କରିପାରିବା।
ଗୋଟେ ଗୋଟେ ଶବ ଦାହ କରିବା ପାଇଁ 2 ଘଣ୍ଟା 3 ଘଣ୍ଟା ଯିବ, ତାହେଲେ ଅନ୍ତପକ୍ଷେ 300 ଶବ ଦାହ କରିବା ପାଇଁ କେତେ ସମୟ ଯିବ? ଆଉ ସେତିକି ପିଣ୍ଡି ମଧ୍ୟ ନାହିଁ ଏଠି। ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତପକ୍ଷେ ଏଠି ପାଇବା ପାଇଁ ଲୋକେ ଦୌଡ଼ିକି ଆସୁଛନ୍ତି, ଆଉ ସିଏ ମଧ୍ୟ ସ୍କାମ୍ ରହୁଛି। ଯୋଉ ସମୁଦ୍ର କୂଳର ପବନ ନେଇକି ଯିବେ ବୋଲି ଭାବୁଥିଲେ, ଅକ୍ସିଜେନ, ପିଓର ଅକ୍ସିଜେନ ନେବେ ବୋଲି ଚାହୁଁଥିଲେ, ଏବେ ସିଏ ଅନ୍ତପକ୍ଷେ ପଲ୍ୟୁଟେଡ୍ ଅକ୍ସିଜେନ ସେ ନେଇକି ତାଙ୍କ ଦେଶକୁ ବା ତାଙ୍କ ରାଜ୍ୟକୁ ଯିବେ। ଅନ୍ତପକ୍ଷେ ଜଲ୍ଦି ଜଲ୍ଦି ସେ ଜଲ୍ଦି ଉଡ୍ ବେସ୍ଡ ଚିମିନି କରନ୍ତୁ।
ସ୍ୱର୍ଗଦ୍ୱାରରେ ପ୍ରତିଦିନ ଶବଦାହ ସଂଖ୍ୟା ବଢୁଥିବାରୁ ଆଗକୁ ଝାଉଁ କାଠ ଯୋଗାଣରେ ସମସ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେଣୁ ଝାଉଁ କାଠର ସଙ୍କଟ, ପିଣ୍ଡିର ଅଭାବ ଓ ଦୀର୍ଘ ଅପେକ୍ଷାରୁ ମୁକ୍ତି ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।